କି ହେଲା? କି ହେଲା? ସୂର୍ଯ୍ୟବଂଶେ କଳଙ୍କ ଲଗାଇଲା। ନୀଳ ଜୀବନ ମୋରା ଅଟେଇ କର୍ମ। ନୀଳ ଜୀବନ ମୋରା ଅଟେଇ କର୍ମ। ସକଳ ଧର୍ମ କର୍ମ। ନା, ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ଭର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା କୁ ଅପଚାର ଟାହିଆ ଟପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ହେଲେ ସତ୍ୟ ସତ୍ୟ ତ୍ରୟବାର କରିଅଛି ମୁହିଁ। କାଲି ପ୍ରଭାତ ଜାନକୀକୁ କରିବି ବର୍ଜନ। କାଲି ପ୍ରଭାତ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ? ଭାଇ,
ସେ କିଛି ନୁହଁ।
ବିଷଣ୍ଣ ବଦନ ଏ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅପମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀରେ ତାର ସ୍କନ୍ଧରୁ ଚିତ ଅଲଗା କରି ନିକ୍ଷେପିବି ଅଟଳ ସାଗର ମଧ୍ୟକୁ। ହଁ ଭାଇ, ନିକ୍ଷେପିବି ଅଟଳ ସାଗର ମଧ୍ୟକୁ। ଭାଇ, ଦନୁଜଙ୍କ ଦର୍ପହାରୀ ହେ ପୀତବାସ, ପୁନଃ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଭାଇ।
ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି।
ଲକ୍ଷ୍ମଣ,
ଆପଣଙ୍କର କଣ ହୋଇଛି ଭାଇ? କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ। କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ଲକ୍ଷ୍ମଣ ତୁ ଶୁଣିବୁ ନା ଲକ୍ଷ୍ମଣ?
ଭାଇ, ଭାଇ,
ଶୁଣିବୁ ନା ଏ ଅଭାଗାର ଗିର?
ଭାଇ,
ତେବେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ।
ଭାଇ,
କର୍ଣ୍ଣଡେରି ଶୁଣ ଏ ଅଭାଗାର ଗିର।
ଭାଇ, କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ରେ ସାନ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ ଜମରା, ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନ ଜମରା, ରଜକ ରଜକି ତୁଇ କଳି ଲାଗିଥିଲେ ସେହି। କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନ ଜମରା, ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ।
ସତୀରେ ଅପବାଦ ରସକିର ଖଟବତ। ଆଉ ନ ଚାହିଁବି ମୁହିଁ ସୀତା ପଦନ ଆରେ ସାନୁ ଜମରା। ତେଜିବି ମୁମ୍ବାଇ ଦେଇ ସତ୍ୟ ବାକ୍ୟ ମୋରା। ଆଉ ନ ଚାହିଁବି ମୁହିଁ ମୁଖ ତାର ଆରେ ସାନୁ ଜମରା। ଛାଡ଼ି ସଘୋର ପଟ ଛତୁ ଶୀଘ୍ର ଛାଡ଼ି ଚାଲି ଆସ ଖୋଜର ଡର ଆରେ ସାଧୁ ଜମରା।
ଭାଇ, ଛାଡ଼ ଗୋଟିଏ ରଜକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ଅବିଚାର କରନ୍ତୁ ନାହିଁ ଭାଇ, ଏତେ ବଡ଼ ଅବିଚାର କରନ୍ତୁ ନାହିଁ। ମୁଁ ଛାଡ଼ି ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ଅରଣ୍ୟ ମଧ୍ୟରେ। ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
ତୁ ଏ କଣ କହୁଛୁ ଲକ୍ଷ୍ମଣ? ପବିତ୍ର ସୂର୍ଯ୍ୟବଂଶରେ କାଳିମା ଲଗାଇବାକୁ ଚେଷ୍ଟା କରୁଛୁ ନା କଣ? ପବିତ୍ର ସୂର୍ଯ୍ୟବଂଶରେ କାଳିମା ଲଗାଇବାକୁ ଚେଷ୍ଟା କରୁଛୁ ନା? ହେଲେ ମନେ ରଖ ଲକ୍ଷ୍ମଣ, ରାଜା ତ ମୁଁ ଆଉ ତମେ ମାନେ ମୋହର ପ୍ରଜା। ରାଜାଙ୍କର ଆଦେଶ ମାନିବା ରାଜାଙ୍କର ଆଦେଶ ମାନିବା ପ୍ରଜାଙ୍କର ଉତ୍ତମ କର୍ତ୍ତବ୍ୟ। ହେଲେ ଲକ୍ଷ୍ମଣ, କୁହରେ ଲକ୍ଷ୍ମଣ,
ଭାଇ,
ମୋହର ଆଦେଶ ପାଳନ କରିବ କି ନା? କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ହେଉଛନ୍ତି ରାଜା ଭାଇ। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାଙ୍କର କାମ୍ୟ।
ଲକ୍ଷ୍ମଣ,
ହେଲେ ଭାଇ, ଏପରି କଠୋର ଆଦେଶ କିପରି କରିବି ପାଳନ ଭାଇ? କିପରି ଛାଡ଼ି ଆସିବି ମାତାକୁ ଅରଣ୍ୟ ମଧ୍ୟରେ? ମୁଁ ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ଅରଣ୍ୟ ମଧ୍ୟରେ। ନାହିଁ ଭାଇ, ପାରିବି ନାହିଁ ମାତାଙ୍କୁ ଅରଣ୍ୟ ମଧ୍ୟରେ।
ହେଲେ ମନେ ରଖ ଲକ୍ଷ୍ମଣ, ଶୁଣି ରଖ ମୋହର ବାଣୀ। ତୁ ଯଦି ସୀତାକୁ ବନକୁ ନ ନେବୁ, ମୁଁ କାଲି ପ୍ରାପ୍ତ ନିଜେ ଯାଇ ସୀତାଙ୍କୁ କରିବି ବର୍ଜନ। ମୁଁ କାଲି ପ୍ରାପ୍ତ ନିଜେ ଯାଇ ସୀତାଙ୍କୁ କରିବି ବର୍ଜନ।
କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଇ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଇ ବଡ଼। ଆଜି ଯେ ନିଜର କାଲି ସାତ ପର, ନିଜେ ଭାଙ୍ଗେ ଏଠି ନିଜର ସଂସାର। ଆଜି ଯେ ନିଜର କାଲି ସାତ ପର, ନିଜେ ଭାଙ୍ଗେ ଏଠି ନିଜର ସଂସାର। କାକେ କହିବୁ କି ବା ଶୁଣିବ, ଅଥୟ ହୁଏ ପ୍ରାଣ। ସୀତା ବର୍ଜନ, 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 ସୀତା ବର୍ଜନ।
ଆସୁ ଭାଇ, ଆସୁ ଯେତେ ଝଡ଼ ଝଞ୍ଜା, ମୁଁ ଆପଣଙ୍କ ଆଦେଶ ପାଳନ କରିବି ଭାଇ।
ଲକ୍ଷ୍ମଣ,
ପ୍ରଭାତରୁ ଛାଡ଼ି ଆସିବି ମାତାଙ୍କୁ ଅରଣ୍ୟ ମଧ୍ୟରେ। ମୁଁ ଆପଣଙ୍କ ଆଦେଶ ପାଳନ କରିବି ଭାଇ, ପାଳନ କରିବି।
ଲକ୍ଷ୍ମଣ।
କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଇ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଇ ବଡ଼। ଆଜି ଯେ ନିଜର କାଲି ସାତ ପର, ନିଜେ ଭାଙ୍ଗି ଏଠି ନିଜର ସଂସାର। ଆଜି ଯେ ନିଜର କାଲି ସାତ ପର, ନିଜେ ଭାଙ୍ଗି ଏଠି।